ଘରକୁ ତ ଆସିଗଲୁ ଚିକି, ହେଲେ ଏବେ ମୋ ଚକ୍ରାନ୍ତରୁ କେମିତି ବଞ୍ଚିବୁ?
ତମ ଦୁହିଁଙ୍କୁ ମୁଁ ବଞ୍ଚେଇବି ସବୁ ଖରାପ ନଜରରୁ। ଆଉ କେହି ଯଦି ତମ ଦୁହିଁଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିବ, ତାହେଲେ ଏ କାମିନୀ ଅଗସ୍ତି ତାକୁ ଜୀବନରୁ ମାରିଦବ।
ନିଶା, ତତେ ମୁଁ ଛାଡ଼ିବିନି, ତୋ ପ୍ରତିଶୋଧ ନେବି। ମୁଁ ଫେରିବି ନିଶା, ମୁଁ ପୁଣି ଫେରିବି, ପୁଣି। ଛାଡ଼ ମତେ, ଛାଡ଼।
ଦେଖିଲ ନା ସମସ୍ତେ, ସେ ଜେଲକୁ ଯିବା ସମୟରେ ମତେ ଫସେଇକି ଯାଉଛି। ଲକି, ମୁଁ ସତ କହୁଛି ଲକି, ମୋର କିଛି ବି ଭୁଲ ନାହିଁ। କେତେ ଖରାପ ଲୋକ ଏଠି ଅଛନ୍ତି।
ଖରାପ ତ ତୁ ବି, ହେଲେ କ'ଣ କରିବା, ମୋ ପାଖରେ ନା ତୋ ବିରୁଦ୍ଧରେ କିଛି ପ୍ରମାଣ ଅଛି ନା ମୋର ସେ ଘଟଣା ବିଷୟରେ କିଛି ଠିକ୍ ଭାବରେ ମନେ ପଡ଼ୁଛି।
ମିସେସ୍ ଅଗସ୍ତି, ନିଶା ମ୍ୟାଡ଼ାମଙ୍କ ଏଗେନଷ୍ଟରେ ଆପଣଙ୍କ ପାଖରେ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି କି? ଆପଣଙ୍କ ପାଖରେ ଯଦି କିଛି ଏଭିଡେନ୍ସ ଥାଏ, ତେବେ ଆମେ ତାଙ୍କୁ ଆରେଷ୍ଟ କରିବୁ।
ନା ଇନ୍ସପେକ୍ଟର, ମୋ ପାଖରେ କିଛି ବି ଏଭିଡେନ୍ସ ନାହିଁ ୟା ବିରୁଦ୍ଧରେ।
ଠିକ୍ ଅଛି ମିସେସ୍ ଅଗସ୍ତି, ଯଦି ଆଗକୁ କିଛି ବି ପ୍ରୋବ୍ଲେମ୍ ହୁଏ ତେବେ ମୋତେ ଇନଫର୍ମ କରିବେ। ମୁଁ ଆସୁଛି।
ଓକେ ଓକେ ନିଶା, ବାସ୍ ଆଉ କିଛି ସମୟ ପାଇଁ ଏମିତି ଏ ଲକି ଇଡିଅଟ୍ ପାଇଁ ଲୁହ ଝରେଇକି ଆକ୍ଟିଂ କର, ତାପରେ ସବୁ କିଛି ତୋ ଫେଭରରେ ରହିବ। ୟେସ୍।
ଲକି, ତମକୁ ଏବେ ବି କ'ଣ ମୋ ଉପରେ ବିଶ୍ୱାସ ନାହିଁ? ତମକୁ ଷ୍ଟିଲ୍ ଲାଗୁଛି ମୁଁ ସେମିତି କିଛି କରିଥିବି? ହଁ।
ନିଶା, ମୁଁ କହିଥିଲି ମୁଁ ତମ ସହିତ କଥା ହେଲା ପରେ କିଛି ନିଷ୍ପତ୍ତି ନେବି। ଆଉ ସେମିତି ବି ଆଜି ତମ କଥାକୁ ବିଶ୍ୱାସ ନ କଲେ ମୋ ପାଖରେ କିଛି ପ୍ରମାଣ ନାହିଁ ଯେ ମୁଁ ବୁଝିପାରିବି ତମେ ଭୁଲ କି ଠିକ୍। ସେଥିପାଇଁ ଆଜି ବି ମୁଁ କିଛି ନିଷ୍ପତ୍ତି ନେଉନି। ଭାଉଜ, ମୁଁ ଜାଣିଛି ତମେ କହୁଛ ମାନେ ତମେ ମିଛ କହୁନଥିବ, କିନ୍ତୁ ଏଇଟା ବି ସତ ଯେ ନିଶାଙ୍କ ବିରୁଦ୍ଧରେ ତମ ପାଖରେ କିଛି ପ୍ରମାଣ ନାହିଁ। ତେଣୁ ପ୍ଲିଜ୍ ଏସବୁ ଭୁଲିକି ଆଜିଠୁ ଆମେ ସମସ୍ତେ ମିଶିକି ଗୋଟେ ନୂଆ ଜୀବନ ଆରମ୍ଭ କରିବା। ସମସ୍ତେ ଏକାଠି ବହୁତ ଖୁସିରେ ରହିବା। ଭାଉଜ, ଭୁଲ ତ ମୁଁ ବି କରିଛି, ତାପରେ ବି ତମମାନେ ମୋତେ କ୍ଷମା କରିଦେଇଛ। ଠିକ୍ ସେମିତି ଆଜି ନିଶାଙ୍କୁ ବି କ୍ଷମା କରିଦିଅ।
ପ୍ଲିଜ୍ ଦିଦି, ଏ ଖୁସିର ପରିବାରକୁ ଆଉ ଭାଙ୍ଗିବାକୁ ଦିଅନି। ଲକିଙ୍କ ରିକ୍ୱେଷ୍ଟ ରଖ ଆଉ ପ୍ଲିଜ୍ ମୋତେ କ୍ଷମା କରିଦିଅ ଦିଦି, ପ୍ଲିଜ୍।
ଭାଇ, ଭାଉଜ, ପ୍ଲିଜ୍ ମାନିଯାଅ ନା ଆଉ ନିଶାଙ୍କୁ କ୍ଷମା କରିଦିଅ ପ୍ଲିଜ୍।
ଠିକ୍ ଅଛି ଲକି, ତୁ ଯଦି କହୁଛୁ ତାହେଲେ ମୁଁ ତୋ କଥାକୁ କେମିତି ଏଡ଼େଇ ଦେଇପାରିବି?
Thank you ଭାଇ, thank you ଭାଉଜ। ଜେଜେବାପା, ଦେଖ ନା ପୁରା ପରିବାର କେମିତି ଏକ ହେଇଗଲେ।
ଲକି, ତୁ ଗୋଟେ କାମ କର, ତୁ ସମସ୍ତଙ୍କୁ ନେଇ ଘରକୁ ଯା, ମୁଁ ଆଉ ଚିକି ଟିକେ ପରେ ଯିବୁ, ଯା।
ଜଲ୍ଦି ଆସିବ।
I am sorry Chiki, କେବଳ ଲକି ପାଇଁ ନିଶାକୁ କ୍ଷମା କରିବାକୁ ପଡ଼ିଲା।
ନା ଇଂଲିଶ ମିଡ଼ିୟମ୍, ମୁଁ ବି ଠିକ୍ ଏଇଆ ହିଁ କରିଥାନ୍ତି, କାହିଁକିନା ମୋ ପାଖରେ ନିଶା ବିରୁଦ୍ଧରେ ଏଯାଏଁ କିଛି ବି ପ୍ରମାଣ ନାହିଁ।
ହେଲେ ପ୍ରମାଣ ତ ମିଳିବ ଚିକି। ହେଲେ ନିଶାର ଏମିତି କରିବା, ସେ କାହିଁକି ଏମିତି କରିବାକୁ ଚାହୁଁଛି? ମାନେ ତାଙ୍କର ତମ ସାଙ୍ଗରେ କ'ଣ ଶତ୍ରୁତା ଅଛି?
ଇଂଲିଶ ମିଡ଼ିୟମ୍, ସେ କେବଳ ମୋ ଶତ୍ରୁ ନୁହେଁ, ସେ ଆମ ପୁରା ପରିବାରର ଶତ୍ରୁ।
ମାନେ?
ମାନେ ସବୁଠୁ ବଡ଼ ଶତ୍ରୁ ନିଶା ଆଉ କେହି ନୁହେଁ, ରୁହି। ରୁହି ହିଁ ନିଶା।
ହ୍ୱାଟ୍? ତମେ ଇଏ କ'ଣ କହୁଛ ଚିକି? ରୁହି ତ ମରିସାରିଛି ନା? ମୁଁ ତ ନିଜେ ଦେଖିଛି ସେ ମରିସାରିଛି।
ନା ଇଂଲିଶ ମିଡ଼ିୟମ୍, ଏମିତି ଆମକୁ ଲାଗୁଥିଲା, କିନ୍ତୁ ସେଦିନ ସେ ବଞ୍ଚି ଯାଇଥିଲା। ସେଦିନ ସେ ନିଆଁରେ ରୁହି ମରିଯାଇଥିଲା ସତ, କିନ୍ତୁ ନିଶାର ନୂଆ ଜନ୍ମ ହୋଇଥିଲା। ନୂଆ ଚେହେରା, ନୂଆ ପରିଚୟ, ନୂଆ ନାଁ, ଏସବୁ କେବଳ ନିଜ ସତକୁ ଲୁଚେଇବା ପାଇଁ ଗୋଟେ ବାହାନା ଥିଲା।
ତାମାନେ ସେ ଏଠିକି ପଇସା ପାଇଁ ନୁହଁ, ଆମ ପାଖରୁ ପ୍ରତିଶୋଧ ନେବା ପାଇଁ ଆସିଛି। ଚିକି, ତାମାନେ ପୁରା ପରିବାର ବିପଦରେ ଅଛନ୍ତି।
ଇଂଲିଶ ମିଡ଼ିୟମ୍, ତା ପାଖରେ ସବୁ କିଛି ଥାଇପାରେ, କିନ୍ତୁ ପରିବାର ସାଥ ଆଉ ମମିର ସାଥ ତା ପାଖରେ ନାହିଁ। ଆଉ ଆଜି ବି ଏ କଥା ପ୍ରୁଭ୍ ହେଇସାରିଛି, ମମିର ସାଥ ଆମ ସହିତ ଅଛି। ମମିର ଆଶୀର୍ବାଦରେ ଆମେ ସେତେବେଳେ ରୁହିକୁ ହରେଇଥିଲେ, ଆଉ ଆଜି ପୁଣି ଥରେ ଆମେ ମମିର ଆଶୀର୍ବାଦରେ ନିଶାକୁ ବି ହରେଇବା।
ଆମେ ସେ ନିଶାର ସତ ସମସ୍ତଙ୍କ ସାମ୍ନାରେ କହିବା ଚିକି, କିନ୍ତୁ ତା ପୂର୍ବରୁ ତା ସତ ସେ ନିଜେ ଜାଣିବା ଦରକାର।
ସୁଗନ୍ଧା, ଆରେ କେତେ ଲେଟ୍ କରୁଛୁ ତୁ? ହଁ, ଦେଖ, ସବୁ କିଛି ଯେମିତି ଭଲରେ ଭଲରେ ହବା ଦରକାର। ମୋ ରାମ ଚିକି ଫେରୁଛନ୍ତି ଟି? ଜଲ୍ଦି।
ହଁ ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଏକଦମ ଭଲରେ ହବ।
ବ୍ୟସ୍ତ ହେବିନି? କେମିତି ବ୍ୟସ୍ତ ହେବିନି? ସେ ପିଲା ଦିଟାଙ୍କ ଜୀବନରେ କେତେ କ'ଣ ଘଟିଗଲାଣି। ଏ ନାତିଆ, ଏଇ ର ର, କ'ଣ ଦେଖୁଛୁ? ସବୁ କାମ ଠିକ ଠିକରେ ସାରି ଦେଇଛୁ ତ?
ହଁ, ସବୁ କମ୍ପ୍ଲିଟ୍।
ସବୁ କମ୍ପ୍ଲିଟ୍ ଯିବା। ଏ, ତତେ ଯୋଉ ମିଠା ଆଣିବାକୁ କହିଥିଲି, ଆଣିଛୁ ନା ନାଇଁ?
ଜେଜେମା, ଘରକୁ ତ ଘରର ମିଠା ଆସୁଛି, ଆଉ ଆଚ୍ଛା, ଏ ଯୋଉ ତମେ ଖାଇବା ପାଇଁ ମିଠା କଥା କହୁଛ, ସେଇଟା ବି ଆଣିକି ଘରେ ରଖିଦେଇଛି, ହେଲା?
ନିଜେ ଖାଇବି? ମୁଁ ନିଜେ ଖାଇବି?
ନା, ମାନେ ସମସ୍ତେ ମିଶିକି ଖାଇବା, ମିଶିକି ଘରେ ବଣ୍ଟା ହବ ଯୋଉଟା, ସେଇ ମିଠା କହୁଛି।
ରଖିଦେଇଛୁ ଆଣିକି ତ?
ହଁ, ସେଇଟା ବି ଆଣିକି ରଖିଦେଇଛି।
ହଉ, ଏବେ ଆଉ କିଛି କାମ ନାହିଁ, ତୁ ଯା, ତୁ ଯା, ଦେଖ ସେମାନେ ଆସିଲେ କି ନାହିଁ, ଯା।
ଏ ଲକି, ଆରେ ହେଇ, ନଡ଼ିଆ ଆଉ ପୂଜାର ବାକି ଜିନିଷ ନେଇ ଆସିଛୁ ତ?
ହଁ ବଡ଼ମା, ନଡ଼ିଆ, ପୂଜା ଜିନିଷ, ଫୁଲ ଯାହା ସବୁ କହିଥିଲ ସବୁ ନେ। ଜେଜେମା, ତମକୁ ଲାଗୁନି ତମେ ଆଉ ବଡ଼ମା ମିଶିକି ମତେ ଟିକେ ବେଶୀ କାମ କରାଉଛ?
ହଁ, ତୁ ସକାଳୁ ଜିମ୍ ଯାଇଥିଲୁ?
ନା, ଭାଇ ଭାଉଜ ଆସିବେ ନା, ସେଥିପାଇଁ ଆଜି।
ସେଇଥିପାଇଁ ତତେ ଏକ୍ସରସାଇଜ କରୁଛୁ ଆମେ, ଚିନ୍ତା କର।
ହଉ ରୁହ, ଭାଉଜ ଆସନ୍ତୁ, ସବୁ କଥା ଯୋଉ ତମେ ଯୋଉ ଜିମ୍ ବାହାନା ଦେଇକି ମତେ ଯୋଉ ବୁଲେଇ ଦଉଛ ନା, ସବୁ କହିବି ଭାଉଜଙ୍କୁ, ରୁହ।
ଲକି, ଲକି ରେ, ଆରେ ମୁଁ ପୁରା ତୋ ଜନ୍ମଦାତ୍ରୀ ମା, ଖୋଲି ଦେ ରେ ପୁଅ ଲକି। ହେ ଦେବୀ ମା, ଘରେ ଆଜି କେତେ ଖୁସିର ମାହୋଲ, ଏ ମାହୋଲରେ ବି ମୁଁ ସାମିଲ ହେବି, ଖୋଲି ଦିଅ ମତେ। ମତେ ଏମିତି ବାନ୍ଧିକି କାହିଁକି ରଖିଛ? ମତେ ଯିବାକୁ ଦିଅ, ଖୋଲ ମତେ।
ହଁ, ପଠଉଛି ମୁଁ ଲକିକୁ। ଲକି ତତେ ଫିଟେଇବ, ତୁ ତଳକୁ ଆସିବୁ। ତୋରି କମି ତ ଏଇଠି ଅଛି ନା। ତୋ ଭାଗ୍ୟ ଭଲ, ତତେ ଝୁମର ଭଳିଆ ଓହଳେଇନି ମୁଁ, ସେଠି ବାନ୍ଧିକି ରଖିଛି। ତଳକୁ ଆସିବ, ତୁ କଣ କରିବୁ ଆସିକି? ତଳକୁ ଆସିକି ନିଆଁ ଲଗେଇବୁ ନାଇଁ? ଦେବୀ ମାଙ୍କୁ ଧନ୍ୟବାଦ ଦେ, ବୁଝିଲୁ? ଯେତେ ସବୁ କାଣ୍ଡ କରିଛୁ ନା, ତତେ ଏ ପର୍ଯ୍ୟନ୍ତ ମୁଁ ଏ ଘରେ ରଖିଛି, ଏ ଘରୁ ବିଦା କରିକି ବାପ ଘରକୁ ପଠେଇନି।
ଜେଜେମା।
ଲକିକୁ ଡାକୁଛି ଇଏ। ଆରେ ସେଇଠି ବନ୍ଧା ହେଇଥା। ଆଗ ମୋ ରାମ ଚିକି ଆସି ସାରନ୍ତୁ, ତାଙ୍କର ବନ୍ଦାପନା ସରୁ, ତାପରେ ମୁଁ ତୋ କଥା ଭାବିବି। ଲକିକି ଡାକୁଛି ସେଠି, ଲକି ଯିବ ଆ ପାଖକୁ।
ନା ନା ନା, ନାଇଁ ମା, ତମେ ମତେ ଏମିତି ପର କରିଦିଅନି। ମୁଁ ପୁରା ତମର ଗେଲି ବୋହୂ ମାଧବୀ। ବାହାର କର ମା ମତେ ଏଠୁ, ମୁଁ ଏଠି ଆଉ ରହିବିନି, ବାହାର କର, ମୁଁ ବି ଯିବି।
ଏ ସେ ସେମିତି ହଉଥାଉ, ତମେ ତମ କାମ କଲ, ତା କଥା ଶୁଣନି, ଯା।
ମୋ ଗୋଡ଼।
ଏମାନେ ଏତେ ଖୁସି କ'ଣ ପାଇଁ ହେଉଛନ୍ତି କେଜାଣି ସେ ଚିକି ଆସିବ ବୋଲି? ଏମିତି ଲାଗୁଛି ଯେମିତି ଏମାନଙ୍କ ଦେହରେ ପୁରା ପର ଲାଗିଯାଇଛି, ଖାଲି ଯେତେବେଳେ ଦେଖ ଖି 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 ଖି। ଥରେ ଖାଲି ସେ ରାମ ଆଉ ଚିକି ଟିକେ ଆସିଯାଆନ୍ତୁ, ତାପରେ ସେମାନଙ୍କୁ ଦେଖେଇବି କି ମୁଁ କ'ଣ।
ନିଶା।
ଏବେ ରାମ ଆଉ ଚିକି ତ ଆସିଗଲେ, ଏବେ କହ ତୁ କ'ଣ?
ମୁଁ କ'ଣ? ଜେଜେମା, ବଡ଼ମା, ଭାଇ ଦିଦି ଆସିଗଲେ।
ବଡ଼।
ଚିକି, ବସ ବସ। ମୋ ମା ଫେରି ଆସିଛି।
Wow! What a scene! ଆରେ ମତେ ବି କେହି ମୌକା ଦିଅ ଲଭଲି କୁଇନ୍ ଚିକି ବୋହୁମାଙ୍କ ସାଙ୍ଗରେ କଥା ହେବା ପାଇଁ। ଆଁ?
କଥା କ'ଣ, ମତେ ତ ଲାଗିଲା ରାଜ କପୁର ଆସୁଛନ୍ତି ବୋଲି। ଜେଜେବାପା ଏତେ ଫିଟ୍ ଆଉ ଫାଇନ୍ ରହିବାର କାରଣ କ'ଣ? ମୁଁ ନଥିଲା ବେଳେ କ'ଣ ଆପଣ ଅଧିକା ୟୋଗା କରୁଥିଲେ କି?
Right right. ଆରେ ସବୁ କିଛି ତୋ ଡରରେ ହିଁ ମୁଁ କରୁଥିଲି।
ଜେଜେବାପା।
ଜେଜେ, ହେଇଗଲା ତମର? ମୁଁ ସେଇଠି 10 ମିନିଟ୍ ଅପେକ୍ଷା କଲି, ପୁଣି ଏଇଠି ଆସିକି 10 ମିନିଟ୍ ଅପେକ୍ଷା କଲି, ତାପରେ ବି ତମମାନଙ୍କର ଶେଷ ହଉନି। ଆରେ ମତେ ଟିକେ ଭାଉଜଙ୍କ ସହିତ କଥା ହେବାକୁ ଦିଅ।
ଅଫକୋର୍ସ, ହଁ, କଥା କଥା କଥା।
ଭାଉଜ।
ହଁ ଦିଅର ବାବୁ।
ଆଜି ବି ତମେ ସବୁଦିନ ପରି ବହୁତ ସୁନ୍ଦର ଦେଖାଯାଉଛ। ଆଚ୍ଛା, ଭାଇକୁ ଟିକେ କହିଦିଏ। ଭାଇ, ତୁ ବି ନା ଆଜି ମାନେ ହଁ ଠିକଠାକ ଲାଗୁଛୁ, ଚଳିବ।
ଲକି କେ ବଚ୍ଚେ, ଶୁଣ ତ ଆଉ ବେଶୀ ଗପ, ମୁଁ ଘର ଭିତରକୁ ଯିବି।
ହଉ ହଉ, ଠିକ ଅଛି ଭାଉଜ, welcome.
ଚାଲ। କୁଆଡ଼େ ଯାଉଛୁ? ହେ ଦୁଷ୍ଟ, ଭାଉଜ ଏତେ ଦିନ ପରେ ଘରକୁ ଆସିଛି, ତାକୁ ବନ୍ଦାପନା ନ କରୁ ତା ଘର ଭିତରୁ ନେଇଯିବୁ ନାଇଁ? ପାଗଳଟା ଚିକି ଟିକେ।
ଆଜ୍ଞା।
ଆଟଲିଷ୍ଟ ମତେ ଆଳତି ତ କରିବାକୁ ଦେ। ପାଗଳ।
ହେ ଦେବୀ ମା, ହଲୋ, ପୁଣି କଣ ଫୁଟିଲା?
ଆଜି ମୋ ରାମ ଚିକି ଘରକୁ ଫେରିଛନ୍ତି, ତେଣୁ ଆଜି ମୁଁ ଆକାଶଠୁ ଧରାପୃଷ୍ଠ ଯାଏ ସବୁ କିଛି ଥରେଇଦେବି। ମାରେ, ତୁ ବହୁତ କିଛି ସହିଛୁ, ହେଲେ ଏବେ ଆଉ ନୁହେଁ। ଏବେ ମୁଁ ଅଛି ତୋ ସାଙ୍ଗରେ। ଏବେ ପରଠୁ କାହାର ସାହସ ବି ହବନି ତତେ ଆଖି ଉଠେଇ ଚାହିଁବାକୁ। ଆଜି ପରଠୁ ନା ତୋ ଜୀବନରେ କେବଳ ଖୁସି ଆଉ ଖୁସି ରହିବ, କାହିଁକି ନା ତୋର ଜେଜେମା କାମିନୀ ଅଗସ୍ତି ତୋ ସାଙ୍ଗରେ ସବୁବେଳେ ରହିବ। ହେଲେ ମୋ ରାମ ଚିକି ଉପରକୁ ଯଦି କିଏ ଆଖି ଉଠେଇକି ଚାହିଁବେ ନା, ତାହେଲେ ମୁଁ ତାକୁ ଜୀବନରୁ ମାରିଦେବି।
ଆରେ କାମିନୀ, ଛାଡ଼, ଆରେ ଏ କ'ଣ କରୁଛ? ଆରେ ମାଇ ପଣ୍ଡିତ କୁଇନ୍ ଫୁଲନ ଦେବୀ, ଆରେ ତମର ବନ୍ଧୁକର ଆବାଜ ଶୁଣିକି, ତମ ଅନ୍ଦାଜ ଦେଖିକି, ଆରେ ଶତ୍ରୁ କ'ଣ, ଶତ୍ରୁର ବାପା ବି ପଛରେ ହାତ ଦେଇକି ଦୌଡ଼ିବ। ଆରେ ବର୍ତ୍ତମାନ ଟାଇମ୍ ହଉଛି ଆଳତି ଧର, ସେମାନଙ୍କୁ ଆଳତି କରିକି ଭିତରକୁ ଦିଅ, ଯାଅ। ଆରେ ଆଳତି ଧର, ସେମାନଙ୍କର ନଜର ଉତାର, ଯାଅ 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 ଯାଅ।
ମା, ଆଳତି।
ଚାଲ ଚାଲ। ସୁଗନ୍ଧା, କାଲି କ'ଣ ମନେ ଅଛି ତ? କାଲି ରାମନବମୀ, ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ, ତା ସହିତ ମୋ ରାମ ଚିକି ବି ଘରକୁ ଫେରିଛନ୍ତି, ତେଣୁ ସେଲିବ୍ରେସନଟା ତ ହବା ଦରକାର ନା?
ଜେଜେମା, କ'ଣ କ'ଣ କରାଯିବ ତମେ ଖାଲି ମତେ ଅର୍ଡର ଦିଅ, ଲକ୍ଷ୍ମଣ ସବୁ ଆରେଞ୍ଜମେଣ୍ଟ କରିଦବ।
ଓକେ।
ହଉ ହଉ, ଚାଲ ସେଲିବ୍ରେସନର ପ୍ରିପାରେସନ ଷ୍ଟାର୍ଟ କର।
ହଉ ତାହେଲେ ଚାଲ, ସେଲିବ୍ରେସନ ଆରେଞ୍ଜମେଣ୍ଟ କରିବା, ଚାଲ ଚାଲ ଚାଲ, ଆଉ ଡେରି ନାହିଁ। ହଁ।
ସୋ ମିସେସ୍ ଅଗସ୍ତି, ଏବେ ତ ତୁମକୁ କେଉଁ ମିଶନରେ ଯିବାର ନାହିଁ ନା?
ନା ନା, ବିଲକୁଲ ବି ନୁହଁ। ମୁଁ ତ ଏବେ ଆରାମ ହିଁ କରିବି, କେବଳ ଆରାମ। ଇଂଲିଶ ମିଡ଼ିୟମ, ଆଜି ବହୁତ ଦିନ ପରେ ମୁଁ ମନ ଖୋଲିକି ହସୁଛି। ହେଲେ ଇଂଲିଶ ମିଡ଼ିୟମ, ମୋତେ କାହିଁ ଡର ଲାଗୁଛି। ଆମ ହସ ଖୁସିରେ କାହା ନଜର ଲାଗିଯିବନି ତ?
ନୋ ଚାନ୍ସ। ଏବେ କେବଳ ଏ ଘରେ ହସ ଆଉ ଖୁସି ହିଁ ରହିବ। ଓକେ?
ରଙ୍ଗ, ଏକଦମ ରଙ୍ଗ। ତମେ ଦି ଜଣ ଖାଲି ଦେଖ କେମିତି ତମ ଆଖି ସାମ୍ନାରେ ତମ ପୁରା ପରିବାରକୁ ମୁଁ ବର୍ବାଦ କରୁଛି।